ସନାତନ ସଂସ୍କୃତିର ଏକ ପବିତ୍ର ପର୍ବ ହେଉଛି ଗଙ୍ଗା ଦଶହରା। ଆସନ୍ତା 5 ତାରିଖ ଅର୍ଥାତ୍ 5 ଜୁନ୍ 2025ରେ ପବିତ୍ର ଗଙ୍ଗା ଦଶହରାର ପର୍ବ ପାଳନ କରାଯିବ। ଏହି ଦିନ ମାତା ଗଙ୍ଗା ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ ବୋଲି ବିଶ୍ୱାସ ରହିଛି। ଏଭଳି ପରିସ୍ଥିତିରେ ଏହି ଦିନ ଗଙ୍ଗାରେ ସ୍ନାନ ଏବଂ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଯଦି କେହି ଭକ୍ତିର ସହିତ ପୂଜା କରେ, ତେବେ ଭକ୍ତଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ ବୋଲି ମାନ୍ୟତା ରହିଛି। ଜ୍ୟେଷ୍ଠ ଦଶମୀ ତିଥିରେ ଗଙ୍ଗା ଦଶହରା ପାଳନ କରାଯାଏ। ତେଣୁ ଚଳିତ ବର୍ଷ 5 ଜୁନରେ ଏହି ପର୍ବକୁ ପାଳନ କରାଯିବ। ତେବେ ଏହି ଦିନ ଭଗବାନ ଶିବଙ୍କ ପୂଜାର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଗଙ୍ଗା ଦଶହରାରେ ଶିବଙ୍କୁ କାହିଁକି ପୂଜା କରାଯାଏ? ଆସନ୍ତୁ ଜାଣିବା ଏହା ପଛର ରହସ୍ୟ ଏବଂ ମହାଦେବଙ୍କ ପୂଜା ବିଧି ବିଷୟରେ। ଗଙ୍ଗା ଦଶହରାରେ ଶିବ ପୂଜାର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ରାଜା ଭାଗୀରଥ କଠୋର ତପସ୍ୟା କରି ମା ଗଙ୍ଗାଙ୍କୁ ପ୍ରସନ୍ନ କରିଥିଲେ ଏବଂ ତାଙ୍କ ପୂର୍ବପୁରୁଷଙ୍କୁ ମୁକ୍ତି ଦେବା ପାଇଁ ତାଙ୍କୁ ପୃଥିବୀକୁ ଆସିବାକୁ ପ୍ରାର୍ଥନା କରିଥିଲେ। ଯାହା ପରେ ମା ଗଙ୍ଗା ତାଙ୍କୁ ପୃଥିବୀକୁ ନ ଆସିବାର କାରଣ କହିଥିଲେ ଯେ ପୃଥିବୀ ସିଧାସଳଖ ତାଙ୍କ ଗତି ସହ୍ୟ କରିପାରିବନି ଆଉ ଏ ପୃଥିବୀ ଧ୍ୱଂସ ହୋଇଯିବ। ଏଭଳି ପରିସ୍ଥିତିରେ ଭାଗୀରଥି ଭଗବାନ ଶିବଙ୍କ କଠୋର ତପସ୍ୟା କରିଥିଲେ ଏବଂ ତାଙ୍କ ସମ୍ମୁଖରେ ନିଜର କଥା ରଖିଥିଲେ। ତାପରେ ଭଗବାନ ଶିବ ମା ଗଙ୍ଗାଙ୍କୁ ତାଙ୍କ ମସ୍ତକରେ ସ୍ଥାନ ଦେଇଥିଲେ, ଯାହା ପରେ ତାଙ୍କର ଧାରା ପୃଥିବୀ ପୃଷ୍ଠକୁ ଆସିଥିଲା ଏବଂ ଭାଗୀରଥଙ୍କ ପୂର୍ବପୁରୁଷମାନେ ମୋକ୍ଷ ପାଇଥିଲେ। ମାତା ଗଙ୍ଗା ଭଗବାନ ଶିବଙ୍କ ମସ୍ତକରୁ ଆସିଥିବାରୁ ମହାଦେବଙ୍କୁ ଗଙ୍ଗାଧର ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମା ଗଙ୍ଗା ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ବୋଲି ମାନନ୍ତି। ତେଣୁ ଗଙ୍ଗା ଦଶହରାରେ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ଏଭଳି ମଧ୍ୟ ବିଶ୍ୱାସ ରହିଛି ଯେ ମାତା ଗଙ୍ଗା ଶିବ ଏବଂ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟକୁ ନିଜ ଗର୍ଭରେ ଧାରଣ କରିଥିଲେ। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦିନରେ କିପରି କରିବେ ଶିବଲିଙ୍ଗ ପୂଜା। ଗଙ୍ଗା ଦଶହରା ଦିନ ଶିବଲିଙ୍ଗ ଉପରେ ନିଶ୍ଚିନ୍ତ ଭାବରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ଗଙ୍ଗା ଜଳ ପରେ ଶିବଲିଙ୍ଗକୁ କ୍ଷୀରରେ ଅଭିଷେକ କରନ୍ତୁ, ଯାହା ଭକ୍ତଙ୍କୁ ରୋଗ ଏବଂ ଦୋଷରୁ ମୁକ୍ତ କରିଥାଏ। ତାପରେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସମସ୍ୟାକୁ କମ୍ କରିବ। ଶିବଲିଙ୍ଗରେ ଧଳା ଚନ୍ଦନ ଲେପ କରନ୍ତୁ ଏବଂ ତା ଉପରେ ଚାଉଳ ଦାନା ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଏହାପରେ ଶିବଲିଙ୍ଗରେ ଧଳା ଫୁଲ ଅର୍ପଣ କରନ୍ତୁ। ଏହା ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରଖିବ। ଏଭଳି ଭାବରେ ଗଙ୍ଗା ଦଶହରା ଦିନ ଆପଣ ମହାଦେବଙ୍କ ପୂଜା କରି ତାଙ୍କୁ ସନ୍ତୁଷ୍ଟ କରିପାରିବେ ଏବଂ ତାଙ୍କ ଆଶୀର୍ବାଦ ପାଇପାରିବେ। Bureau report, K news Odisha.